ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର ଯୁବ ଇଞ୍ଜିନିୟର ଆହ୍ୱାନ ପାଣ୍ଡିଆଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସେ ନିଜ ଗୋଡ଼ରେ ଛିଡ଼ା ହେବା ଦିନଠାରୁ ସେବା ମନୋଭାବ ନେଇ ପ୍ରତିବର୍ଷ ଭିନ୍ନ ଭିନ୍ନ ଢଙ୍ଗରେ ତାଙ୍କ ଜନ୍ମଦିନକୁ ପାଳନ କରିଆସୁଛନ୍ତି। କେବେ ବୃଦ୍ଧା ଆଶ୍ରମରେ ତ ଆଉ କେବେ ଅନାଥ ଆଶ୍ରମରେ ଜନ୍ମଦିନ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଡୁଙ୍ଗୁରିପାଲି ଅଞ୍ଚଳର ବଦ୍ରିନାରାୟଣ ପାଣ୍ଡିଆଙ୍କ ସୁପୁତ୍ର ଯୁବ ଇଞ୍ଜିନିୟର ଆହ୍ୱାନ ପାଣ୍ଡିଆଙ୍କ ଜନ୍ମଦିନରେ ଆଜି ନିଜେ ରକ୍ତଦାନ କରିବା ସହିତ ଡୁଙ୍ଗୁରିପାଲି ହସ୍ପିଟାଲରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। କେବଳ ସେତିକି ନୁହେଁ, ରୋଗୀଙ୍କୁ ଫଳ ଓ କମ୍ବଳ ବଣ୍ଟନ ମଧ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଯୋଗଦେଇ ଏହି ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିବା ସହ ରୋଗୀଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରି ବୁଝିଥିଲେ ଏବଂ କମ୍ବଳ ମଧ୍ୟ ବାଣ୍ଟିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର ସାମିଲ ହୋଇ କମ୍ବଳ ବଣ୍ଟନ କରିଥିଲେ। ଯୁବ ଇଞ୍ଜିନିୟରଙ୍କ ଏଭଳି ମହତ୍ କାର୍ଯ୍ୟକୁ ବିଧାୟକ ନିରଞ୍ଜନ ପୂଜାରୀ ବେଶ୍ ପ୍ରଶଂସା କରିବା ସହ ଦୀର୍ଘାୟୁ କାମନା କରିଥିଲେ। ଏହାକୁ ସେବା ଫାଉଣ୍ଡେସନ, ଡୁଙ୍ଗୁରିପାଲି କୋଶଲ ସେନା, ସମଲେଶ୍ୱରୀ କ୍ଲବ, ପ୍ରୟାସ ସଂଗଠନ ସରଗୁଲ, ଶିବାନନ୍ଦ କ୍ଲବ, ମାରୱାଡ଼ି ଯୁବ ମଞ୍ଚ, ସମଲେଶ୍ୱରୀ ଯୁବ ଗୋଷ୍ଠୀ ବୈଦୁପାଲି କର୍ମକର୍ତ୍ତା ଯୋଗଦେଇ ଆୟୋଜନ ଓ ସହଯୋଗ କରିଥିଲେ।
ପ୍ଲସ୍ ମୋର କ୍ଲୋଜ୍ ରିଲେସନ୍ ବାବୁର ଜନ୍ମଦିନ ଉତ୍ସବ ବି ସାଙ୍ଗେ ସାଙ୍ଗେ ଚଲେଇଛନ୍ ଏବଂ ସମ୍ବାଦର ନ୍ୟୁଜ୍ ଏଜେନ୍ସି ପାଣ୍ଡିଆ ସାହେବଙ୍କର ତତ୍ତ୍ୱାବଧାନରେ ହେବ। ବହୁତ ଖୁସିର କଥା, ଲୋକ ରକ୍ତ ପାଇବେ ଏବଂ ଆଜି ଫଳ ବଣ୍ଟନ ହେଇଛେ, କମ୍ବଳ ବଣ୍ଟନ ପେସେଣ୍ଟମାନଙ୍କୁ କରିଛନ୍। ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ମୋ ନାଁ ଆହ୍ୱାନ କୁମାର ପାଣ୍ଡିଆ, ଡୁଙ୍ଗୁରିପାଲି ବାସୀ। ମୁଇଁ ଯେତେ ଯେନ୍ ଦିନ ସ୍ୱାବଲମ୍ବୀ ହେଇଛେଁ, ବିଟେକ୍ ମୋର ପାସ୍ ଆଉଟ୍ ହେଲା ପରେ ଯେନ୍ ଦିନ ମୁଇଁ ସ୍ୱାବଲମ୍ବୀ ହେଇକିରି ଆସିଛେଁ, ଯେହେତୁ ମା' ବାପାଙ୍କର ସବୁବେଳେ ସେବା ମନୋବୃତ୍ତି ଥିଲା, ତ ତାଙ୍କର ଅନୁସରଣ କରିକିରି ସେ ସ୍ୱାବଲମ୍ବୀ ହେଲା ପରେ ସବୁ ବର୍ଷ ଆମେ ପ୍ରତିବର୍ଷ କିଛି ନା କିଛି ଜାଗାରେ ବୃଦ୍ଧାଶ୍ରମ ହେଲା, ଅନାଥାଶ୍ରମ ହେଲା, ମୂକ ବଧିର ସ୍କୁଲରେ ଜନ୍ମଦିନ ପାଳନ କରୁଥିଲୁ। ତ ଏଇଥର ହେନ୍ତା ରକ୍ତଦାନ କରିକିରି, ରକ୍ତଦାନ ଯେହେତୁ ମହତଦାନ, donate blood save life, sir ଗୋଟେ ଆମର ଗୋଟେ କୋଟେସନ୍ ଅଛି, ତ ସେଇ କଥାକେ ନେଇକିରି ଏଥର ଡୁଙ୍ଗୁରିପାଲି ହସ୍ପିଟାଲରେ କମଲ ବଣ୍ଟନ, ଫଳ ବଣ୍ଟନ ସହିତ ରୋଗୀମାନଙ୍କୁ। ଆମେ।